ଇରାନ ବନ୍ଦର ଉପରେ ପୁଣି ଲାଗିଲା ଆମେରିକାର ସାମୁଦ୍ରିକ ଅବରୋଧ। ହରମୁଜ ପ୍ରଣାଳୀ ନିଜ ନିୟନ୍ତ୍ରଣକୁ ନେବାକୁ ଘୋଷଣା କଲା ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ଏକ ବଡ଼ ଘୋଷଣା କରି କହିଛନ୍ତି, ଯୁକ୍ତରାଷ୍ଟ୍ର ଆମେରିକା ପକ୍ଷରୁ ଇରାନର ସମସ୍ତ ବନ୍ଦର ଉପରେ ନାଭାଲ ବ୍ଲକେଡ୍ ପୁଣି ଲାଗୁ କରାଯାଇଛି। ଏହା ସହିତ ଆମେରିକା ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ବାଣିଜ୍ୟିକ ପଥ ହରମୁଜ ପ୍ରଣାଳୀ ନିଜ ନିୟନ୍ତ୍ରଣକୁ ନେବାକୁ ଯାଉଛି। ରାଷ୍ଟ୍ରପତି ଟ୍ରମ୍ପଙ୍କ ସୂଚନା ଅନୁସାରେ, ଏହି ଅଞ୍ଚଳ ଦେଇ ଯାତାୟାତ କରୁଥିବା ସମସ୍ତ ବାଣିଜ୍ୟିକ ଓ ମାଲବାହୀ ଜାହାଜଗୁଡ଼ିକ ଉପରେ ଆମେରିକା ପକ୍ଷରୁ ସ୍ୱତନ୍ତ୍ର ଶୁଳ୍କ କିମ୍ବା ଟ୍ୟାକ୍ସ ଧାର୍ଯ୍ୟ କରାଯିବ। ଇରାନ ଓ ଓମାନ ମଧ୍ୟରେ ଥିବା ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳମାର୍ଗ ହରମୁଜ ପ୍ରଣାଳୀକୁ ନେଇ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ବୟାନ ଦେଇ କହିଛନ୍ତି ଯେ ଆମେରିକା ଏବେ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥକୁ ନିଜ ନିୟନ୍ତ୍ରଣକୁ ନେଇଛି। ଅନ୍ତର୍ଜାତୀୟ ଜଳସୀମାରେ ବାଣିଜ୍ୟିକ ଜାହାଜଗୁଡ଼ିକର ସୁରକ୍ଷା ପାଇଁ ଆମେରିକା ଏକ ଗାର୍ଡିଆନ ଏଞ୍ଜେଲ ବା ସୁରକ୍ଷାକର୍ତ୍ତା ସାଜି ଏହି ପଦକ୍ଷେପ ନେଉଛି ବୋଲି ଟ୍ରମ୍ପ ପ୍ରକାଶ କରିଛନ୍ତି। କାର୍ଗୋ ଉପରେ ଟ୍ୟାକ୍ସ ବ୍ୟବସ୍ଥା। ଟ୍ରମ୍ପ ସଂକେତ ଦେଇଛନ୍ତି ଯେ ଜାହାଜଗୁଡ଼ିକୁ ସୁରକ୍ଷା ଦେବା ବଦଳରେ ଆମେରିକା କାର୍ଗୋ ଉପରେ 20% ପର୍ଯ୍ୟନ୍ତ ଶୁଳ୍କ ଆଦାୟ କରିପାରେ କିମ୍ବା ନିଜ ସେନା ଦ୍ୱାରା ତେଲ ଟ୍ୟାଙ୍କରଗୁଡ଼ିକୁ ଏସ୍କର୍ଟ କରିପାରେ। ଟ୍ରମ୍ପଙ୍କ ଦାବି ଅନୁଯାୟୀ, ଆମେରିକାର କ୍ରମାଗତ ଆକ୍ରମଣ ଯୋଗୁଁ ଇରାନର ନୌସେନା, ବାୟୁସେନା ଏବଂ ରାଡାର ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହୋଇଯାଇଛି। ପରିସ୍ଥିତି ବିଗିଡ଼ିଲେ ଇରାନର ମୁଖ୍ୟ ତେଲ ରପ୍ତାନୀ କେନ୍ଦ୍ର ଖାର୍ଗ ଦ୍ୱୀପକୁ ମଧ୍ୟ ଆମେରିକା ଜବତ କରିପାରେ ବୋଲି ଟ୍ରମ୍ପ ପୂର୍ବରୁ ଚେତାବନୀ ଦେଇଛନ୍ତି। ହରମୁଜ ପ୍ରଣାଳୀ ବିଶ୍ୱ ଶକ୍ତି ବଜାରର ସବୁଠାରୁ ବଡ଼ ଲାଇଫ୍ ଲାଇନ୍। ବିଶ୍ୱର ପ୍ରାୟ 20% ଅଶୋଧିତ ତେଲ ଏବଂ ବିପୁଳ ପରିମାଣର ଏଲ୍ଏନ୍ଜି ଏହି ସଂକୀର୍ଣ୍ଣ ଜଳପଥ ଦେଇ ଯାତାୟାତ କରିଥାଏ। ତେଣୁ ଏଠାରେ ସାମାନ୍ୟ ଯୁଦ୍ଧ ସ୍ଥିତି ମଧ୍ୟ ବିଶ୍ୱ ବଜାରରେ ତେଲ ଦରକୁ ଆକାଶ ଛୁଆଁ କରିଦେଇପାରେ। ବାଣିଜ୍ୟିକ ଜାହାଜ ଉପରେ ଇରାନର ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ହୋଇଥିବା ଅସ୍ତ୍ରବିରତି ଚୁକ୍ତି ଏବେ ଭାଙ୍ଗିଯାଇଛି। ଆମେରିକା ଏହି ଜଳପଥରେ ବିନା କୌଣସି ଶୁଳ୍କ ବା ବାଧାରେ ସମସ୍ତ ଜାହାଜର ମୁକ୍ତ ଯାତାୟାତ ଚାହୁଁଥିବା ବେଳେ ଇରାନର ଦାବିକୁ ସେ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛି। ଓମାନର ମଧ୍ୟସ୍ଥତାରେ କୂଟନୈତିକ ଆଲୋଚନା ଚାଲିଥିଲେ ବି ସାମରିକ ଚାପ ଯୋଗୁଁ ସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଛି। ଟ୍ରମ୍ପଙ୍କ ଏହି ଆକ୍ରମଣାତ୍ମକ ନିଷ୍ପତ୍ତି ପରେ ମଧ୍ୟପ୍ରାଚ୍ୟରେ ଭୂ ରାଜନୈତିକ ଉତ୍ତେଜନା ଆହୁରି ବୃଦ୍ଧି ପାଇବା ଆଶଙ୍କା କରାଯାଉଛି।
We're doing another very major attack tonight. They want to make a deal. They came back. We made a deal 2 days ago, and they want to make a deal. They've been negotiating for 47 years, but nobody's ever hit them militarily. We're hitting them very hard.